ହାଇ ଷ୍ଟୁଡେଣ୍ଟ, ଆଜିର ଏଇ ପାର୍ଟରେ ଆମେ ଲେକ୍ଚର 13ର କେତେ ନମ୍ବର କରିବା? 11A। ତା ପୂର୍ବରୁ ସବୁ ଏକ୍ସରସାଇଜ କରାସରିଛି। ତାହେଲେ 11A ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? Find the equation of a straight line passing through the point 3 minus 2 and making an angle 45 degree with the line. ତାହେଲେ ଆମର ଗୋଟେ ଲାଇନ୍ ସହିତ ଆଉ ଗୋଟେ ଲାଇନ୍ କେତେ ଆଙ୍ଗେଲ କରିଛି? 45 ଡିଗ୍ରୀ ଆଙ୍ଗେଲ କରିଛି, ହେଲା। ତାହେଲେ ଇଏ କୋଉ ପଏଣ୍ଟ ଦେଇ ପାସ୍ କରିଛି? 3 ଆଉ -2। ଯୋଉ ଲାଇନ୍ ସହିତ 45 ଡିଗ୍ରୀ ଆଙ୍ଗେଲ କରିଛି, ତାର ଇକ୍ୱେସନ କେତେ? 6x plus 5y, 6x plus 5y is equal to କେତେ? 1। ତାହେଲେ 11 ନମ୍ବର ଏ। ତାହେଲେ ଏଠୁ ଆମେ କ'ଣ କାଢ଼ିବା? ସ୍ଲୋପ୍ କାଢ଼ିବା। କାହାର? L1 ର। କାହିଁକି କାଢ଼ିବା? ଆଗେ କାଢ଼ି ସାରି ମାଇନସ୍ ଏ ବାଇ ବି। ତାପରେ ତା ସହିତ ଆଙ୍ଗେଲ କିଏ କରିଛି? ସରି, ଏଟା L2 ର। L2 ର ସ୍ଲୋପ୍ କାଢ଼ିଲେ। କାହାର ସ୍ଲୋପ୍ କାଢ଼ିଲେ? Slope of L2। ତାପରେ ସେ L1 ସହିତ କେତେ କୋଣ ଅଙ୍କନ କରିଛି? 45 ଡିଗ୍ରୀ। ତାହେଲେ ସ୍ଲୋପର ଫର୍ମୁଲା ଆମେ ଗୋଟେ ଜାଣିଛେ, କେତେ? Tan alpha. ଆଲଫା ଏଠି କ'ଣ? ଦୁଇଟା ଲାଇନ୍ ଭିତରେ angle equal to plus minus m1 minus m2 by 1 plus m1 m2। ଏଟା ହେଲା ସ୍ଲୋପର ଫର୍ମୁଲା। ସ୍ଲୋପର ଫର୍ମୁଲା କ'ଣ? M1 minus m2 by 1 plus m1 m2। ଠିକ ଅଛି। ତାହେଲେ ପ୍ଲସ୍ ମାଇନସ୍ କାହିଁକି ଦେଲି? ପ୍ଲସ୍ ମାଇନସ୍ ଦେଲି ଆମର ଏଙ୍ଗେଲ ପାଇଁ। ଏଙ୍ଗେଲଟା ଜଣେ ଏପଟେ ନେଇପାରେ ବା ଜଣେ ଏପଟେ ନେଇପାରେ, ହେଲା, ସେଥିପାଇଁ। ତାହେଲେ tan 45 degree equal to plus minus m1, m1 କୁ ମୁଁ m1 ହିଁ ଧରିବି, slope of L1, slope of L1 m1 ରହିଲା। ତାହେଲେ plus minus m1 minus m2 ଆମର କେତେ? 6 by 5 minus 6 by 5 by 1 minus 6 m1 by 5। ତାହେଲେ tan 45 degree କେତେ? 1। ତାହେଲେ ସେଟା ପ୍ଲସ୍ ମାଇନସ୍ ଏପଟେ ନେଇ ଆସିଲି, plus minus 1 equal to m1 plus 6 by 5 whole divide by 1 minus 6 m1 by 5। ତାହେଲେ ଆକୁ ସଲ୍ଭ କରିବା। ଥରେ ପ୍ଲସ୍ 1 ଭ୍ୟାଲୁ ନେବା ଆଉ ଥରେ ମାଇନସ୍ 1 ଭ୍ୟାଲୁ ନେବା, ତାହେଲେ ତା ଦୁଇଟା ଆନ୍ସର ବାହାରିବ। ତାହେଲେ ପ୍ରଥମେ ପ୍ଲସ୍ ନେଲି। ପ୍ଲସ୍ ନେଲେ କ'ଣ ହବ? M1 plus 6 by 5 is equal to 1 minus 6 m1 by 5 ହେଲା। ଏଟା ପ୍ରଥମେ କ'ଣ ନେଇଛି? ପ୍ଲସ୍। ତାହେଲେ ଆକୁ ସଲ୍ଭ କରିବି, ଆକୁ ଏପଟେ ନେଇ ଆସିଲି। ତାହେଲେ m1 plus 6 m1 by 5 is equal to 1 minus 6 by 5। ଏଟା ଆସିବ 5 plus 6 11 m1 by 5 is equal to 5 minus 6 minus 1 by 5। ତାହେଲେ 5 5 କଟିଗଲା, m1 equal କେତେ ଆସିବ? ମାଇନସ୍ 1 ବାଇ 11। ସେଇଭଳିଆ ମୁଁ ଯଦି ମାଇନସ୍ 1 ନେବି, ମାଇନସ୍ 1 ନେଲେ କ'ଣ ହବ? ତାହେଲେ m1 plus 6 by 5 equal to, ତାହେଲେ ମାଇନସ୍ 1ଟା ଏଠି ବୋଥରେ ମଲ୍ଟିପ୍ଲାଏ ହେଇଯିବ, ଇକ୍ୱାଲ୍ ଟୁ କେତେ ଆସିବ? Minus 1 minus minus plus କେତେ? 6 m1 by 5। ତାହେଲେ ବର୍ତ୍ତମାନ ଇଏ ପଟେ ଆସିଲା m1 minus 6 m1 by 5 is equal to minus 1 minus 6 by 5। ତାହେଲେ ଏଠି 5 ମାଇନସ୍ 6, ସେଟା ମାଇନସ୍ 1 ହେଇଯିବ, minus m1 by 5 equal to 5 minus 5 minus 6 minus 11 by 5। 5 5 କଟିଗଲା, ମାଇନସ୍ ମାଇନସ୍ କଟିଗଲା। ତାହେଲେ m ର ଭ୍ୟାଲୁ କେତେ ଆସିଗଲା? 11 ଆସିଲା। ତାହେଲେ m ର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ 11 ଆଉ ଗୋଟେ ମାଇନସ୍ 1 ବାଇ 11। M ର ଭ୍ୟାଲୁ କେତେ ଆସିଲା? ଗୋଟେ ଆସିଲା 11 ଆଉ ଗୋଟେ ଆସିଲା ମାଇନସ୍ 1 ବାଇ 11। ତାହେଲେ ଆମର ସ୍ଲୋପ୍ ପାଇଗଲେ। ପଏଣ୍ଟ ଦେଇଛି, ଏଇ ପଏଣ୍ଟ ଦେଇକି ଲାଇନଟା ପାସ୍ କରିଛି। କୋଉ ଲାଇନ୍? L2 line. ତାହେଲେ ଏଠି 3 2 ସ୍ଲୋପ୍ ପଏଣ୍ଟ ଫର୍ମୁଲା ପକେଇଦେବା। ସ୍ଲୋପ୍ ପଏଣ୍ଟର ଫର୍ମୁଲା କେତେ? Y minus y1 is equal to m whole into x minus x1। ମୁଁ ଗୋଟେ ନେଇ କରୁଛି, ଆଉ ଗୋଟେ ନିଜେ କରିଦବ। ତାହେଲେ y minus y1 ଆମର କେତେ? ମାଇନସ୍ 2। ତାହେଲେ ପ୍ଲସ୍ 2। ମୁଁ m ର ଭ୍ୟାଲୁ 11 ନେଲି। 11 ନେଲେ କେତେ ଆସିଲା?
X minus x1 ଆମର କେତେ? 3। ମଲ୍ଟିପ୍ଲାଏ କରିଦେଲେ 11x, ୱାଇଟା ଆର ପଟକୁ ଚାଲିଲା, minus y minus 33, ଇଏ minus 2 equal to 0। ତାହେଲେ 11x minus y minus 35 equal to କେତେ ଆସିଲା? 0। ତାହେଲେ ଏଇଟା ଗୋଟେ ଲାଇନ୍ର ଇକ୍ୱେସନ୍ ଆସିଲା। ଆଉ ଗୋଟେ ଲାଇନ୍ ସେଇଭଳିଆ ହେଇପାରେ, ଏଇ ପଏଣ୍ଟ ଯାଇଥିବ, ଏଇଭଳିଆ ଯାଇଥିବ। ଇଏ ବି କେତେ ଆଙ୍ଗେଲ କରିବ? 45 ଆଙ୍ଗେଲ କରିବ, ହେଲା? ସେଇଥିପାଇଁ ତାପରେ B, two straight line are drawn from a point 3 4। 3 4 point ରୁ ଦିଟା ଷ୍ଟ୍ରେଟ୍ ଲାଇନ୍ ଡ୍ରନ୍ କରାହେଇଛି। କୋଉ ପଏଣ୍ଟ ରୁ? 3 4 ପଏଣ୍ଟ ରୁ। କଲା ପରେ କ'ଣ ହେଲା? Inclined at an angle 45 to the line x minus 1 minus 2 equal to 0। X minus y minus 2 equal to 0 ସହିତ କେତେ ଆଙ୍ଗେଲ କରିଛି? 45, 45। ଦି ଜଣ ସାରା କେତେ କେତେ ଆଙ୍ଗେଲ କରିଛନ୍ତି? 45 degree, 45 degree angle କରିଛନ୍ତି। Find the equation and obtain the area included by the above three line. ତାହେଲେ A B C ତିନିଟା ଦେଲା। ତାହେଲେ ପ୍ରଥମେ ୟାକୁ ମୁଁ ନେଲି L1, ୟାକୁ ନେଲି L2, ୟାକୁ ନେଲି କେତେ? L3। ବର୍ତ୍ତମାନ ଆମର କାହାର ଇକ୍ୱେସନ ଦେଇଛି? କେବଳ ଦେଇଛି ଇକ୍ୱେସନ ଅଫ L1। L1 କେତେ ଦେଲା? X minus y minus 2 equal to 0। ହଁ, ତା ସହିତ କ'ଣ ଦେଲା? ଇଏ ଆଙ୍ଗେଲ କରିଛି ଏତିକି ଆଙ୍ଗେଲ କଲେ। ବର୍ତ୍ତମାନ ମୁଁ ସେଇଭଳିଆ L1ଟା ଦେଲି, ତାହେଲେ ୟାର ସ୍ଲୋପ କେତେ ଆସିବ? Slope of L1 minus a by b। ତାହେଲେ ଏଠି ସ୍ଲୋପ 1 ଆସିଗଲା। ବର୍ତ୍ତମାନ L2 ର ସ୍ଲୋପ ଅଫ L2 ମୁଁ କେତେ ନେଲି? M2 ନେଲି। M2 ନେଲା ପରେ ମୁଁ ସେଇ ଟେନ୍ ଆଲଫା ସୂତ୍ର ପକେଇବି। Tan alpha equal to plus minus m1 minus m2 by 1 plus m1 m2। ତାହେଲେ tan alpha equal to କେତେ? Tan 45 degree 1 ହେଲା, equal to plus minus m1 ଆମର 1 minus m2 ଜଣା ନାହିଁ by 1 plus m1 m2। M1 ଟା 1 into m2 m2। ତାପରେ ଏଟା ମଲ୍ଟିପୁଲ କରିଦେଲେ, ତାହେଲେ 1 plus m2 is equal to plus minus 1 minus m2 ହେଲା। ତାହେଲେ ଥରେ ପ୍ଲସ୍ ନେବା ଆଉ ଥରେ ମାଇନସ୍ ନେବା। ପ୍ଲସ୍ ନେଲେ 1 plus m2 is equal to 1 minus m2। ତାହେଲେ 1 1 କଟିଗଲା, 2 m2 equal to 0। ତାହେଲେ m2 equal to କେତେ ଆସିଗଲା? 0 ଆସିଗଲା ସ୍ଲୋପ। ତାପରେ ଯଦି ମାଇନସ୍ ନେବି, ତାହେଲେ 1 plus m2 is equal to minus 1 plus m2। ତାହେଲେ ଏଇଟା ଇମ୍ପସିବଲ୍ ହବ। M2 M2 କଟିଗଲା, 1 equal to minus 1 ହବ କି? ତାହେଲେ ଏଟା ନିଆଯିବ ନାହିଁ। ତାହେଲେ କୋଉ କେସ୍ ନିଆଯିବ? କେବଳ m2 equal to 0। ତାହେଲେ ସ୍ଲୋପଟା କେତେ ଆସିଲା? 0 ଆସିଲା। ତାହେଲେ slope of m2 equal to କେତେ? 0। ବର୍ତ୍ତମାନ ତାର ଆମେ ଇକ୍ୱେସନ କାଢି ଦେଇପାରିବା। କାହାର? Equation of L2। କାହିଁକି? ସେ L2 ଟା କୋଉ ପଏଣ୍ଟ ଦେଇ ଯାଇଛି? 3 4 ପଏଣ୍ଟ ଦେଇ ଯାଇଛି, ହେଲା? ଏଟା ଲେଖିନିଅ। ତାପରେ equation of L2, equation of L2 କେତେ ଆସିବ? Y minus y1 is equal to m whole into x minus x1। ତାହେଲେ ଏଠି m ଟା ତ 0 ଅଛି, ତାହେଲେ y minus y1 କେତେ ଆମର? 4 is equal to 0 into something 0। ତାହେଲେ y equal to କେତେ? 4 ହେଲା। ତାହେଲେ ଏଟା ଆମର ଯଦି ଏକ୍ସିସ୍ ରେ ରିପ୍ରେଜେଣ୍ଟ କରିବା, x axis, y axis, ଏଟା y equal to 4 parallel to କ'ଣ ହେଲା? X axis। Y equal to 4 parallel to x axis। ଏଟା କାହାର ଇକ୍ୱେସନ? L2 ର ଇକ୍ୱେସନ। ତାପରେ ନେକ୍ସଟ ଦେଖ, ଏଠି ଗୋଟେ ବୁଦ୍ଧି ଖର୍ଚ୍ଚ କରିବା। କ'ଣ ବୁଦ୍ଧି? ଏଠି ଦେଖ, ଏଇ ଦିଟା ଏଙ୍ଗେଲ କେତେ? 45 45। ଏଇଟା ଗୋଟେ ଟ୍ରାଙ୍ଗେଲ, ABC ଗୋଟିଏ ଟ୍ରାଙ୍ଗେଲ। ତାହେଲେ ଏଇଟା କେତେ ହବ? 90 ଡିଗ୍ରୀ ହବ, ହଁ ନା ନାହିଁ? 90 ଡିଗ୍ରୀ ହେଲେ ତାହେଲେ ଦି ଜଣଙ୍କର ମାନେ ଦୁଇଟି ଲାଇନର ଏଙ୍ଗେଲ ଯଦି 90 ଡିଗ୍ରୀ ହେଲା, ତାହେଲେ ତାଙ୍କ ସ୍ଲୋପର ମଲ୍ଟିପ୍ଲିକେସନଟା କେତେ ହୁଏ? -1। ତାହେଲେ L2 perpendicular to L3, then slope of M2 into M3, then slope M2 into M3, ଦି ଜଣଙ୍କ ମଲ୍ଟିପ୍ଲିକେସନ କେତେ ହବ? -1 ହବ। ତାହେଲେ M2 ଟା ଆମର କେତେ ହେଲା? 0 into M3 is equal to କେତେ? -1। ତାହେଲେ ଗୋଟିଏ 0 ହେଲେ M3 ଟା ଏମିତି କ'ଣ ଭ୍ୟାଲୁ ଅଛି ଯେମିତିକି -1 ହବ? ସେମିତି କିଛି ହବନି। ତେଣୁ ଏଟା କ'ଣ M3 ର ଭ୍ୟାଲୁ କେତେ ଆସିବ? ଇନଫାନାଇଟ୍ ଆସିବ, ଅନଡିଫାଇନ୍ଡ। ଏମିତି ବି ହବ, ଗୋଟିଏ ର ସ୍ଲୋପ ଆମର ଏଙ୍ଗେଲଟା କେତେ? Tan alpha, tan alpha. ଯଦି ଗୋଟିଏ ଆଲଫାଟା 0 ଡିଗ୍ରୀ ହେଲା, ଏଟା y equal to 4 ମାନେ ଏଟା x Axis ସହିତ କେତେ ଏଙ୍ଗେଲ କରିଛି? 0 ଡିଗ୍ରୀ। ତାହେଲେ ଏଟା କେତେ? Tan 0 degree କେତେ? 0। ୟା ସହିତ ପରପେଣ୍ଡିକୁଲାର ଧରାଯାଉ ଏଟା x equal to ବାହାରିଲା 3 ବାହାରିବ। ଯଦି 3 ବାହାରିଲା, ତାହେଲେ ଇଏ କ'ଣ ହବ? Tan 90 degree. Tan 90 degree ମାନେ ତାର ସ୍ଲୋପ କେତେ ଆସିବ? ଇନଫାନାଇଟ୍ ଆସିବ। ତାହେଲେ ଆମେ ସେଇଭଳିଆ କାହାର ସ୍ଲୋପ କାଢିଦେଲେ? L3 ର ସ୍ଲୋପ କାଢିଦେଲେ। ସ୍ଲୋପ କାଢିଦେଲା ପରେ ବର୍ତ୍ତମାନ ଇକ୍ୱେସନ ଆସିଯିବ କେତେ? Equation of L3, equation of L3 କେତେ ଆସିଯିବ? Y minus y1, y minus y1 is equal to m whole into x minus x1। ତାହେଲେ ଏଠି ଦେଖ, m ର ଭ୍ୟାଲୁଟା କେତେ? ଇନଫାନାଇଟ୍। ତାହେଲେ ମୁଁ ଏଠି ଯାହା ପକେଇଲେ ଏପଟେ 0 ହେଲେ ମୋର ଇକ୍ୱେସନଟା ବାହାରନ୍ତା, କିନ୍ତୁ ଯେହେତୁ ଏପଟେ ଇନଫାନାଇଟ୍ ଅଛି, ମୁଁ m କୁ କ'ଣ କରିବି? ଏପଟେ ଡିଭାଇଡ କରିଦେବି। ଡିଭାଇଡ କରିଦେଲେ କେତେ ଆସିଯିବ? X minus x1 is equal to y minus y1 by କେତେ? M। ତାହେଲେ ୟା ଭ୍ୟାଲୁ କେତେ ହେବ? ଟେଣ୍ଡସ୍ ଟୁ 0। କାହିଁକି? M ଟା ଯେହେତୁ ଇନଫାନାଇଟ୍, ତା ମାନେ x equal କେତେ ଆସିଯିବ? X1। X1 ମୋର କିଏ? 3 ହେଲା। ଏଟା ବି କ'ଣ ହବ? ପାରାଲାଲ ଟୁ y Axis ହବ। ହେଲା, ତାହେଲେ ଆମେ L2 ଆଉ L3 ର ଇକ୍ୱେସନ ପାଇଗଲେ। ଇକ୍ୱେସନ ପାଇଲା ପରେ ବର୍ତ୍ତମାନ ମୋର କ'ଣ ଦରକାର? କୋଅର୍ଡିନେଟ ଦରକାର। କ'ଣ ଦରକାର? କୋଅର୍ଡିନେଟ। ତାହେଲେ କୋଅର୍ଡିନେଟ କେମିତି ପାଇବି? ମୋର ବର୍ତ୍ତମାନ କାହାର କୋଅର୍ଡିନେଟ ଦରକାର? ବି ର କୋଅର୍ଡିନେଟ ଦରକାର। ତାହେଲେ ଇକ୍ୱେସନ ନମ୍ବର କେତେ ଅଛି? ବି ପଏଣ୍ଟଟା କୋଉ ଲାଇନରେ ଅଛି? X minus y minus 2 equal to 0 ଆଉ L2, L2 ମାନେ କିଏ? Y equal to 4। ତାହେଲେ y equal to 4 ହବ। X ର ଭ୍ୟାଲୁ କେତେ ହବ ଏଠି? X minus 4 minus 2 equal to 0। ତାହେଲେ x equal କେତେ ଆସିଲା? 6 ହେଲା। ସେଇଭଳିଆ c ର କୋଅର୍ଡିନେଟ କେତେ ଆସିବ? C ର କୋଅର୍ଡିନେଟ ମାନେ ଏଠି L1 line plus L3 line, ଏଇ ଦିଟାକୁ ସଲଭ କରିବା। L1 line କେତେ? X minus y minus 2 equal to 0। ଆଉ L3 line, L3 ଆମର x equal କେତେ? 3। ତାହେଲେ x ର ଭ୍ୟାଲୁ 3 ପକେଇଦେଲେ 3 minus y minus 2 equal to 0। ତାହେଲେ 1 minus y equal to 0। ତାହେଲେ y equal କେତେ ଆସିବ? 1। ତାହେଲେ ଗୋଟେ 3 ଆଉ ଗୋଟେ 1। ତାହେଲେ ଆମେ ତିନି ଜଣଙ୍କର କ'ଣ ପାଇଗଲେ? କୋଅର୍ଡିନେଟ ପାଇଗଲେ। କୋଅର୍ଡିନେଟ ପାଇଗଲା ପରେ ତାର ଏରିଆ କାଢି ପାରିବା। ବି କୋଅର୍ଡିନେଟ ଆସିଲା 6 4, ସି କୋଅର୍ଡିନେଟ ଆସିଲା 3 ଆଉ 1। ତାହେଲେ ଏରିଆ ଫର୍ମୁଲା କ'ଣ? Area of ABC formula ଆମେ ଜାଣିଛେ, half determinant x1 y1 3 4, x2 y2 6 4, x3 y3 3 1 1 1 1। ୟାକୁ ସଲଭ କରିବା, ହାଫ ହୋଲ ଇଣ୍ଟୁ ତାହେଲେ 3 4 minus 1 minus 6 whole into ଏପଟେ ନା ସରି, ଏଠି ଯଦି ଆମେ ପ୍ଲସ୍ ନେବା ତାହେଲେ ସେଇ ଏପଟେ ଉଲ୍ଟା 4 କରିବା। ହେଲା, ପ୍ଲସ୍ ନେଲେ ଉଲ୍ଟା 4। ତାହେଲେ 1 minus 4 plus 3 whole into 4 minus 4 is equal to half 3 into 3 9, ଏଠି 3 into 6 18।
ତାହେଲେ କେତେ ଆସିବ? -9 by 2। ତାହେଲେ ନେଗେଟିଭ ନିଆଯିବନି, ଏରିଆଟା ନେଗେଟିଭ ନିଆଯିବ କି? ନିଆଯିବ ନାହିଁ। ତେଣୁ ଆମେ କ'ଣ ନେବା? ପଜିଟିଭ ନେବା। ପଜିଟିଭ ମଡୁଲସ୍ ପକେଇଦେଲେ କେତେ ଆସିଗଲା? 9 by 2 square unit. ଏରିଆଟା କ'ଣ ହବ? Square unit. Next ସିଟା କ'ଣ ଦେଲା? Show that the area of a triangle formed by the line given by y equal to m1x plus c1, y equal to ଏତିକି and x equal to ଏତିକି। ଏଟା ମଧ୍ୟ ସେଇଭଳିଆ, ଏଟା ନିଜେ କରିବ, ମୁଁ ଖାଲି କହିଦଉଛି କେମିତି ହବ। ପୁରା ଡିଟୋ ସେମ୍ କ୍ୱେଶ୍ଚନ। ସି କ'ଣ ଦେଲା? ତିନିଟା ଲାଇନର ଇକ୍ୱେସନ ଦେଲା। ଗୋଟେ x equal to 0, ଆଉ ଗୋଟେ y is equal to m1x plus c1, m2x plus c2, ଆଉ ଗୋଟେ ଆସିଲା y is equal to m2x plus କେତେ? C2। ତାହେଲେ ଏଠି ମୁଁ a ର କୋଅର୍ଡିନେଟ୍ ପାଇବି। କାହାକୁ କାହାକୁ ସଲ୍ଭ କରିବି? AB ଆଉ AC। AB ଆଉ AC କୁ ସଲ୍ଭ କରି a ର କୋଅର୍ଡିନେଟ୍ ପାଇବି। ସେଇଭଳିଆ AB ଆଉ BC କୁ ସଲ୍ଭ କଲେ ଏଠି x easy ଦେଇଛି, x ର କୋଅର୍ଡିନେଟ୍ କେତେ ଦେଇଛି? 0। X ର ଭ୍ୟାଲୁ 0 ପକେଇଲେ y ର କୋଅର୍ଡିନେଟ୍ କେତେ ଆସିବ? C2। ଏଟା ବି ସେଇଭଳିଆ x ର ଭ୍ୟାଲୁ 0, y ର ଭ୍ୟାଲୁ କେତେ? C1। କେବଳ କିଏ ଆସିବ? ଏଇ ଦୁଇଟାକୁ ସଲ୍ଭ କଲେ ଆମେ ଏଠି a ର କୋଅର୍ଡିନେଟଟା ପାଇବା। A ର କୋଅର୍ଡିନେଟଟା ଟିକେ ବଡ଼ ହବ। ତାହେଲେ ଆମେ କୋଅର୍ଡିନେଟ ତିନିଟା ପାଇଗଲେ। ପାଇଗଲା ପରେ ଆମର ସେଇ ଏରିଆ ଫର୍ମୁଲା କ'ଣ? Half x1 y1, x2 y2, x3 y3, 1 1 1 ର କ'ଣ ଡିଟରମିନେଣ୍ଟ ଫର୍ମୁଲା ପକେଇଦେଲେ ଆମେ ଏରିଆ ପାଇଯିବା। ହେଲା। Next 12 number, find the equation of the line passing through the origin and perpendicular to the line. ଏଟା and ଏଟା ଦିଟା ଲାଇନ୍ ଦେଲା, ଦିଟା ଲାଇନ୍ କୁ ପରପେଣ୍ଡିକୁଲାର ହବ। Obtain the coordinate of the point where these perpendicular meet the given line. Prove that the equation of the line passing through this point is ଏତିକି। ତାହେଲେ କ୍ୱେଶ୍ଚନଟା କ'ଣ ଥିଲା? କ୍ୱେଶ୍ଚନ ଟିକେ ବଡ଼ ଦେଇଛି, ଦିଥର ନିଜେ ପଢ। ପଢି ସାରିଲା ପରେ ମୁଁ ତ କରୁଛି, କରିଦେବି। ହେଲା। 12 ନମ୍ବର। 12 ନମ୍ବର କ'ଣ ଥିଲା? ଇକ୍ୱେସନ ଆମର ଅରିଜିନ ଦେଇକି ଦିଟା ଲାଇନ୍ ପାସ୍ କରିଛନ୍ତି। ଧରାଯାଉ ଏପଟେ ଗୋଟେ ଲାଇନ୍ ପାସ୍ କଲା, ଏପଟେ ଗୋଟେ ଲାଇନ୍ ପାସ୍ କଲା। ତାପରେ କ'ଣ ଥିଲା? ଏଇ ଦିଟା ଲାଇନ୍ ପରପେଣ୍ଡିକୁଲାର, ୟା ପ୍ରତି ଗୋଟେ ପରପେଣ୍ଡିକୁଲାର, ୟା ପ୍ରତି ଆଉ ଗୋଟେ ଏଇଭଳିଆ ପରପେଣ୍ଡିକୁଲାର। ଏ ଦିଟା ପରପେଣ୍ଡିକୁଲାର ଲାଇନର ଇକ୍ୱେସନ ଦେଲା। ଦେଲା ପରେ ସେ ମାଗିଛି କୋଅର୍ଡିନେଟ କାଢ। କୋଅର୍ଡିନେଟ କାଢିଲା ପରେ ଏ ଲାଇନକୁ ଜଏନ୍ କରି ଗୋଟିଏ ଇକ୍ୱେସନ କାଢ। ତାହେଲେ ଏଠି କେତେ ଜଣ ଆସିଲେ? ଚାରି ଜଣ। ଚାରି ଜଣ କିଏ କିଏ? ଏଟା ଦେଲା L1, ଏଟା ହେଲା L2, ଇଏ ହେଲା L3, ଇଏ ହେଲା L4। ଇଏ ପଏଣ୍ଟ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ତାହେଲେ ଇକ୍ୱେସନ ଅଫ L1 କେତେ ଆସିଗଲା? 12 number, 3x plus 2y minus 5 equal to 0. 3x plus 2y minus 5 equal to 0. ତାପରେ 4x plus 3y minus 7 equal to 0. 4x plus 3y minus 7 equal to 0. ଏଟା କାହାର? L2 ର ଇକ୍ୱେସନ ଦେଲା। ତାପରେ obtain the coordinate of the point where these perpendicular meet the given line. ତାହେଲେ ବର୍ତ୍ତମାନ କ'ଣ କରିବା? ସ୍ଲୋପ ଅଫ L1 କାଢିବା। ସ୍ଲୋପ ଅଫ L1 କ'ଣ ମିଳିବ? L1 ର ସ୍ଲୋପ ସହିତ L4 ସମ୍ପର୍କ ଅଛି। କାହିଁକି? ଏ ଦି ଜଣ ପରପେଣ୍ଡିକୁଲାର। ତାହେଲେ ପ୍ରଥମେ ସ୍ଲୋପ ଅଫ L1 କାଢିବା। Slope of L1 minus a by b, ତାହେଲେ -3 by 2। ତାହେଲେ ସ୍ଲୋପ ଅଫ L4 କେତେ ହବ? ଦି ଜଣ ମଲ୍ଟିପ୍ଲାଏ କଲେ କେତେ ଆସିବ? -1। ତାହେଲେ ଏଟା ଆମର କେତେ ଆସିବ? 2 by 3। କାହିଁକି ନା -3 by 2 into 2 by 3 କଲେ 2 2 କଟିଯିବ, 3 3 କଟିଯିବ, ଆନ୍ସର କେତେ ଆସିବ? -1 ଆସିବ। ହେଲା। ତମେ ବହୁତ ଗୁଡ଼ା ଅଙ୍କ କଲଣି, ସେଥିପାଇଁ ଆଉ ଡିଟେଲ ମୁଁ କରୁନାହିଁ, ଏଟା ତମେ ଜାଣିଥିବ। ହେଲା। L4 slope ପାଇଗଲେ। ସ୍ଲୋପ ପାଇଲା ପରେ ତାର ଗୋଟେ ପଏଣ୍ଟ ଅଛି। କୋଉ ପଏଣ୍ଟ ଆମକୁ ତ ଦେଇନାହିଁ, ଦେଇଛି କିଏ? ଏମାନେ ଅରିଜିନ ଦେଇ ପାସ୍ କରୁଛନ୍ତି, 0 0 ଦେଇ ପାସ୍ କରୁଛନ୍ତି। ତାହେଲେ ତାର ଇକ୍ୱେସନ କେତେ? Y minus y1 is equal to m whole into x minus x1। ତାହେଲେ y minus y1 କିଏ? 0 is equal to m ଆମର କିଏ? 2 by 3 X minus x1, x1 ମଧ୍ୟ କେତେ? 0। ତାହେଲେ ୟାକୁ ସଲ୍ଭ କରିଦେଲେ କେତେ ଆସିଯିବ? 3y minus 2x equal to 0। ବା ସଜେଇକି ଲେଖିଦେଲେ L4 equation କେତେ ଆସିଲା? 2x minus 3y is equal to 0। ଏଟା ହେଲା L4 ର ଇକ୍ୱେସନ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ L1 ଆଉ L4 କୁ ସଲ୍ଭ କରିବା। କ'ଣ କରିବା? L1 ଆଉ L4 କୁ ସଲ୍ଭ କରିବା। L1 କେତେ ଦେଲା? 3x plus 2y minus 5 equal to 0। ୟାକୁ ସେଇଭଳିଆ ସଜେଇକି ଲେଖିଦେଲେ x equal to କେତେ ଆସିଯିବ? 3 by 2y। ତାହେଲେ x ର ଭ୍ୟାଲୁ କେତେ ପକେଇଦେବା? 3 by 2y। ତାହେଲେ 3 into 3 by 2y plus 2y is equal to 5। 3 3 9, ଏପଟେ 2 ଦୁଣେ 4, 9 4 13, y by 2 ସମାନ 5। ତାହେଲେ y equal କେତେ ଆସିଲା? 5 ଦୁଣେ 10 ବାଇ 13। ତାହେଲେ ଏଠି ଯୋଉ a ର କୋଅର୍ଡିନେଟଟା ଆସିଲା, y coordinate ଆସିଲା 10 ବାଇ 13। ଏଠି x coordinate କେତେ ଆସିବ? X equal to 3 by 2 into 10 by 13। 2 ପଞ୍ଚା 10, 5 3 15, 15 ବାଇ 13। ସେଇଭଳିଆ କ'ଣ କରିବା? L2 ଇକ୍ୱେସନକୁ ନେଇକି କ'ଣ କରିବା? L2 equation ନେଇକି L3 ର ସ୍ଲୋପ କାଢ଼ିବା ଆଉ ତା ଇକ୍ୱେସନ କାଢ଼ିବା। ତାହେଲେ ସ୍ଲୋପ ଅଫ L2 କେତେ ଆସିଲା? -4 by 3। ତାହେଲେ slope of L2 -4 by 3 ହେଲେ ସ୍ଲୋପ ଅଫ L3 କେତେ ଆସିବ? 3 by 4। ତାହେଲେ ତା ଇକ୍ୱେସନ ଅଫ L3 direct ଲେଖିଦଉଛି। ତାହେଲେ x y equal to ଆମର y minus y1, y1 ଟା କେତେ? 0, is equal to m whole into x minus x1, x1 ବି 0। ତାହେଲେ m into 3 by 4 x। ତାହେଲେ ୟାକୁ ସେଇଭଳିଆ ସଲ୍ଭ କରିଦେଲେ କେତେ ଆସିଯିବ? L3 ର ଇକ୍ୱେସନଟା ଆସିଯିବ 3x minus 3x minus 4y is equal to 0। ବର୍ତ୍ତମାନ କ'ଣ କରିବା? ଏଇ y ର ଭ୍ୟାଲୁଟା ଏଠି ନେଇ ପୁଟ୍ କରିବା। ଏଠି ନେଇ ପୁଟ୍ କରିବା। ପୁଟ୍ କଲେ ଆମର କ'ଣ ପାଇବା? X coordinate ଆଉ y coordinate ଦୁଇଟା ସାରା ପାଇଯିବା। ହେଲା? ତାହେଲେ now solving equation L3 and equation L2। L2 କୁ ସଲ୍ଭ କରିବା। ତାହେଲେ 4x ରହିଲା plus 3 into 3 by 4 into x is equal to 7। Minus 7 ଟା ଆର ପଟେ ନେଇଗଲି। ତାହେଲେ 3 3 9, ଇଏ 4 ଚଉ 16, 16 9 କେତେ? 25। 25 x equal to 7 ଚଉ କେତେ ହେଇଯିବ? 28। ତାହେଲେ x equal କେତେ ଆସିଗଲା? 28 ବାଇ 25। ତାହେଲେ x coordinate ଆମର b ର କେତେ ଆସିଗଲା? 28 ବାଇ 25। Y coordinate କେତେ ଆସିବ? Y equal to 3 by 4 into 28 by କେତେ? 25। 4 ସତା 7 କେତେ ଆସିଲା? 21। 21 ବାଇ 25 ହେଲା। ତାହେଲେ ଆମେ ଦିଟା ପଏଣ୍ଟ ପାଇଗଲେ। ବର୍ତ୍ତମାନ ଇକ୍ୱେସନ ଅଫ କାହାର କାଢିବା? ଏ ବି। ତାହେଲେ ଆମର ଏଠି ତିନିଟା ମାଗିଥିଲା। ତିନିଟା କ'ଣ କ'ଣ ମାଗିଥିଲା? ପଏଣ୍ଟ ଏ କାଢ଼, କାଢିଦେଲେ। ପଏଣ୍ଟ ବି କାଢିଦେଲେ। ବର୍ତ୍ତମାନ equation of AB, equation of AB, equation of AB କେମିତି ଆସିବ? Two point form formula, y minus y1 is equal to y2 minus y1 by x2 minus x1 whole into x minus x1। ତାହେଲେ y minus y1 ମୁଁ କେଉଁଟା ନେଲି? ଫାର୍ଷ୍ଟକୁ ନେଲି। ତାହେଲେ 10 by 13 is equal to y2 minus y1, y2 21 by 25 minus y1 10 by 13 whole divided by x2 28 by 25 minus x1 15 by 13 whole into x minus x1, x minus 15 by 13। ତାହେଲେ ୟାକୁ ସଲ୍ଭ କରିବ। ହେଲା? ସଲ୍ଭ କଲା ପରେ କ'ଣ ହବ? ଆନ୍ସରଟି ଆସିବ। ଏଇଟା ବହୁତ ଲେଙ୍ଗଥି ହବ, ମୁଁ ଏଇଟା କରିନାହିଁ, କରୁନାହିଁ। ହେଲା? ବାସ୍, ଧନ୍ୟବାଦ। ନେକ୍ସଟ, 12 ପରେ 13। Find the length of the perpendicular drawn from the point 3 4 to the straight line whose equation is ଏତିକି।
Find the length of perpendicular. 12 number ଏ, ଏଇଟା ଇଜି ଅଛି, ଲିଭେଇଲି। 13 number A. Find the length of perpendicular drawn from the point minus 3 minus 4 to the straight line 12x minus 5y। ତାହେଲେ straight line କେତେ ଦେଲା? 12x minus 5y minus 65 equal to 0 plus 65, minus 3 minus 4। ପଏଣ୍ଟଟା କେତେ ଦେଲା? Minus 3 minus 4। ତାହେଲେ ପଏଣ୍ଟରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସର ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା କ'ଣ? ପଏଣ୍ଟରୁ ଡାଇରେକ୍ଟ ଫର୍ମୁଲା ଅଛି a x1 plus b y1 plus c by a square plus b square ର ରୁଟ୍ ଓଭର ର ମ୍ୟାଗ୍ନିଚ୍ୟୁଡ। ଏଠି 12 ଆଉ 5, ତାର ସ୍କୋୟାର ରୁଟ୍ ଓଭର 13 ଆସିବ। ତାହେଲେ ଏ ଏକ୍ସ ୱାନ୍, ତାହେଲେ 12 ଇଣ୍ଟୁ କେତେ? Minus 3 minus 5 into minus 4 plus 65 whole divide by 12ର square କେତେ? 144, ମାଇନସ୍ 5ର ସ୍କୋୟାର 25ର root over magnitude equal to 12 ତିରି 36 ପ୍ଲସ୍ 4 ପଞ୍ଚା 20 ପ୍ଲସ୍ 65 ବାଇ ଏଟା କେତେ ଆସିବ? 169ର ରୁଟ୍ ଓଭର। ତାହେଲେ 36ରୁ 20 ଗଲା, ଆଉ କେତେ ରହିଲା? 16, ମାଇନସ୍ 16। ତାହେଲେ 65 ମାଇନସ୍ 16 ବାଇ 13। 65ରୁ 16 ଗଲେ 55, 55ରୁ 6 ଗଲେ 49 ବାଇ 13, ଏତିକି। ତାହେଲେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଆସିଲା? 49 ବାଇ 13। ତାହେଲେ ଆଜିର କ୍ଲାସରେ ଏତିକି ଥାଉ। ନେକ୍ସଟ କ୍ଲାସରେ ଆଉ ଗୋଟେ କରିବା, ହେଲା? 13 ନମ୍ବର ବି ରୁ ନେକ୍ସଟ କ୍ଲାସ ହବ କେତେ? ଲେକ୍ଚର 14, ତା ସହିତ 13 ନମ୍ବର ବି। ତାହେଲେ ଆଜି ପାଇଁ ଏତିକି। ପାଠପଢ଼ା ଭଲ ଲାଗିଲେ କ'ଣ କରିବ? ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। Thank you, ଧନ୍ୟବାଦ।